ଦୁଷ୍ଟ ହେଲୁ କହିକି ଅଙ୍କଲ ଆସିଲେ, ମଦ ପିଇକି ଆମକୁ ବାଡେଇଲେ।
ଅଙ୍କଲ କିଏ ସେ ଅଙ୍କଲ?
ମାମାଙ୍କ ସହିତ ଯିଏ କଥା ହଉଛନ୍ତି, ସଦାବେଳେ ଆସୁଛନ୍ତି। ଯେତେବେଳେ ବି ଦୁଷ୍ଟ ହଉ କି ନ ହଉ, ଏମିତି ମନ ଇଚ୍ଛା ଆସିକି ସଦାବେଳେ ବାଡଉଛନ୍ତି।
ଅଙ୍କଲ ଆଉ ଅନିଲ ହେରିକା ସବୁ ଆସିକି ମଦ ପିଇଲେ ଘରେ। ମଦ ପିଇଲାକୁ ତାପରେ ଆମେ କିଛି କହିଲୁନୁ, ତାପରେ ବାଡ଼େଇଲେ ଆମକୁ, କାଚିଲେ ଦି ଜଣ ଆଗକୁ। ମତେ ଟିକେ କାଚିଦେଲେ, ତାକୁ ବି ଟିକେ କାଚିଦେଲେ। ତାପରେ ସନରାଇଜ ଗରମ କଲେ ଇଏରେ ଗ୍ୟାସରେ, ତାପରେ ଚେଙ୍ଗି ଦେଲେ।
ଚେଙ୍କ ଦେଇଦେଲେ?
ହଁ।
କାଲି ମୁଁ ଯାଇଲି।
କେତେବେଳେ?
କାଲି ଗୋଟେ ବେଶିକି ମୁଁ କାମ ଉପରେ ଥିଲି, ଅନୁଗୁଳରେ ଥିଲି। ଗୋଟେ ବେଶିକି ଯାଇଲି।
କିଏ ଚେଙ୍କ ଦେଇଛି ବୋଲି କହୁଛି?
କହିଲେ ଅଙ୍କଲ ଦେଇଛି ତାଙ୍କ।
ଅଙ୍କଲ କଣ ଟର୍ଚର କରୁଥିଲେ ପିଲାଙ୍କୁ ଏମିତି?
ହଁ, ଆଗରୁ ବି କରନ୍ତି, ପିଲା ମତେ କହନ୍ତିନି। ମୁଁ ବାହାରେ ତ ରହେ, ମତେ କହନ୍ତିନି ଆଉ।
ମା କେତେ ନୃଶଂସ ହୋଇପାରେ ତାହା ଏବେ ସାମ୍ନାକୁ ଆସିଛି। ନିଜର ପ୍ରେମିକ ସହିତ ମିଶି ଦୁଇ ଛୁଆଙ୍କୁ ଚେଙ୍କ ଦେଇଛି ଏ ମା ଜଣକ, ଯାହାକୁ ଏବେ ମୈତ୍ରୀ ବିହାର ଥାନା ପୋଲିସ ଅଟକ ରଖିଛି, ପଚରା ଉଚରା ହେଉଛି ଏବଂ ଯାହା ଘଟଣା ତାଙ୍କଠାରୁ ବୁଝିବା। ପିଲା ଦୁଇ ଜଣ ଅଛନ୍ତି, ଭାରି ମିନତି ହୋଇ ବାପାଙ୍କୁ ଖବର ଦେଇଛନ୍ତି, ପ୍ରତିକ୍ରିୟା ନେବା। ଝିଅ, ଇଏ ଘଟଣା କଣ? ତମକୁ କାହିଁକି ତମ ମା ଏମିତି ଚେଙ୍କ ଦେଲା?
ଆମେ ଖାଲି ଦୁଷ୍ଟ ହେଲୁ କହିକି ଅଙ୍କଲ ଆସିଲେ, ମଦ ପିଇକି ଆମକୁ ବାଡେଇଲେ।
ଅଙ୍କଲ କିଏ ସେ ଅଙ୍କଲ?
ମାମାଙ୍କ ସହିତ ଯିଏ କଥା ହଉଛନ୍ତି, ସଦାବେଳେ ଆସୁଛନ୍ତି। ଯେତେବେଳେ ବି ଦୁଷ୍ଟ ହଉ କି ନ ହଉ, ଏମିତି ମନ ଇଚ୍ଛା ଆସିକି ସଦାବେଳେ ବାଡଉଛନ୍ତି।
ବାଡଉଛନ୍ତି ଯେ କାଲି କଣ ଘଟଣା ହେଲା ତମକୁ କାଲି?
ସେଇଦିନ ଆମେ ଖାଲି ଝଗଡା ହେଲୁ ସୋନୁ ମୋର କହିକି ଅଙ୍କଲ ମଦ ପିଇଥିଲେ, ତାପରେ ଗ୍ୟାସ ଯୋଉ ତତେଇକି ଚେଙ୍ଗ ଦେଇଦେଲେ।
କୋଉଥିରେ?
ଷଣ୍ଢୁଆସିରେ।
ଷଣ୍ଡୁଆ। ତମେ ତ ଦି ଭାଇ ଭଉଣୀ, ତମର କୋଉଠିକି ଦେଇଛନ୍ତି?
ମୋର ଏଇ ହାତକୁ ଦେଇଛନ୍ତି।
ହାତକୁ। ଯେ ଇଏ ଅଙ୍କଲ କିଏ? ତମେ ଅଙ୍କଲକୁ ଚିହ୍ନିଛ?
ମାମାଙ୍କଠୁ ଆମେ ଚିହ୍ନିନୁ। ମାମା କହିଲେ କି ମୋ ସାଙ୍ଗ ସାଙ୍ଗ କହିକି ସଦାବେଳେ ଘରକୁ ଆଣନ୍ତି। ସେ ଅଙ୍କଲ ବି ସଦାବେଳେ ମଦ ପିଅନ୍ତି ଘରେ ଆସିକି।
ଅଙ୍କଲ ମଦ ପିଅନ୍ତି ଘରେ ଭିତରେ। ମାମା କଣ କରନ୍ତି ସେତେବେଳେ?
କିଛି ନାହିଁ।
ମାମା କିଛି ମନା କରନ୍ତିନି? ମାମା ମନା କରନ୍ତିନି?
ନା।
ଯେ କାହିଁକି ତମେ ମଦ, ଏଇ କଣ ସବୁବେଳେ ରୁହନ୍ତି?
ହଁ, ସକାଳେ ଆସିବେ, 10ଟା 11ଟା ବେଳେ ଆସିବେ, 2ଟା 3ଟା ପର୍ଯ୍ୟନ୍ତ ରହିବେ। ତାପରେ 6ଟା 6:30 ବେଳକୁ ଆସିବେ, 9ଟା 9:30 ଯାଏଁ ରହିକି ତାପରେ ଯିବେ।
ପଳେଇବେ। ଯେ କଣ ତମେ ଅଙ୍କଲକୁ ମନା କଲ ବୋଲି ଅଙ୍କଲ ଏମିତି ଆଟାକ୍ କଲେ?
ନାଇଁ, ଆମେ ଅଙ୍କଲ କିଛି କହିନୁ। ଆମେ ତାର ମୋର ଖାଲି ଦୁଷ୍ଟ ହେଲୁ ବୋଲିକା ଅଙ୍କଲ ଆମକୁ ଚେଙ୍କ ଦେଇଦେଲେ।
ଚେଙ୍କ ଦେଇଦେଲେ। ବାପା କୋଉଠି ରୁହନ୍ତି?
ବାବାଙ୍କୁ ବାଡେଇକି ବାହାରକୁ ତଡ଼ି ଦେଇଥିଲେ। ତାପରେ ଆମେ ବାବାଙ୍କୁ ଫୋନ କଲୁ। ତାପରେ ଫୋନ କଲା ଖୁଣୁ ଆସିଲେ, ତାପରେ କହିଲୁ ବାପାଙ୍କୁ ସବୁ।
ଏ ଅଙ୍କଲ କେତେ ଦିନ ହେଲା ତୁମର ଏଇଠି ରହୁଛନ୍ତି?
ବର୍ଷେ ଦେଢ ବର୍ଷ ହେଇଯିବଣି।
କେତେ ଦିନ ହେଲା?
ବର୍ଷେ ଦେଢ
ହେଲାଣି। ଯେ ଅଙ୍କଲ କଣ କରନ୍ତି ତ ଏଠି?
ଏଇଠି ଆମ ଘରେ?
ହଁ।
ଆମ ଘରେ ଆସନ୍ତି, ଏମିତି କଥାବାର୍ତ୍ତା ହୁଅନ୍ତି, ଯାଆନ୍ତି ତାପରେ।
ଓକେ। ପିଲା ଆଉ କୁନି ପିଲା ଅଛି। ପୁଅ, କଣ ହେଲା ଘଟଣା? କାହିଁକି ଅଙ୍କଲ ତମକୁ?
ଆମେ ଦିଦିର ମୋର ବାହାରେ ଖେଳୁଥିଲୁ ସବୁବେଳେ। ଆମେ ମାମା ଆସିଲା ବେଳକୁ ଆମେ ବି ଖେଳୁଥିଲୁ। ତାପରେ ଇଏ ମତେ ବାଡ଼ିଲା, ମୁଁ ବି ତାକୁ ବାଡ଼େଇଲି। ବାଡ଼େଇଲାକୁ ସେ ଅଙ୍କଲ ଆଉ ଅନିଲ ହେରିକା ସବୁ ଆସିକି ମଦ ପିଇଲେ ଘରେ। ମଦ ପିଇଲାକୁ ତାପରେ ଆମେ କିଛି କହିଲୁନୁ, ତାପରେ ବାଡ଼େଇଲେ ଆମକୁ, କାଚିଲେ ଦି ଜଣ ଆଗକୁ। ମତେ ଟିକେ କାଚିଦେଲେ, ତାକୁ ବି ଟିକେ କାଚିଦେଲେ। ତାପରେ ସନରାଇଜ ଗରମ କଲେ ଇଏରେ ଗ୍ୟାସରେ, ତାପରେ ଚେଙ୍ଗି ଦେଲେ।
ଚେଙ୍କ ଦେଇଦେଲେ?
ହଁ।
କିଏ କିଏ ସବୁ ଥିଲେ ସେତେବେଳେ?
ଅନିଲ ଭାଇ ଆଉ ଅଙ୍କଲ।
ଆଉ ମାମା ଥିଲେ?
ଆଉ ମାମା।
ମାମା ମନା କଲେନି?
ହଁ। ନା।
ମାମା ସେତେବେଳେ କଣ କରୁଥିଲେ? ଯେତେବେଳେ ଆପଣଙ୍କୁ ଆସିରେ ଗରମ କରି ଚେଙ୍କ ଦେଇଦେଲେ, ମାମା ସେତେବେଳେ କଣ କରୁଥିଲେ?
ବସିଥିଲେ।
ସିଏ ବିରୋଧ କଲେନି?
ନା।
କାହିଁକି ଏମିତି ତମେ ପଚାରିଲନି, ମାମା ମତେ ଏମିତି ଚେଙ୍କ ଦେଇ ଦଉଛନ୍ତି?
ମାମା କିଛି କହିଲେନି ଆଉ।
କିଛି କହିଲେନି?
ନା।
ଓକେ। ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଘଟଣା କଣ? ପିଲାଙ୍କୁ କାହିଁକି ଏମିତି ଆପଣଙ୍କ ପତ୍ନୀ ଚେଙ୍କ ଦେଲେ? ପୁଣି ଥରେ ଅଙ୍କଲ କହୁଛନ୍ତି, ଯୋଉ ଗୁଡୁ ଅଙ୍କଲ ବୋଲି ଜଣଙ୍କ ନାଁ କହୁଛନ୍ତି, ସେ ଅଙ୍କଲ ଆପଣଙ୍କ ପତ୍ନୀଙ୍କର ପ୍ରକୃତରେ ସମ୍ପର୍କ କଣ?
ସେ ସମ୍ପର୍କ ତ ଅଛି, ସମ୍ପର୍କ ନଥାଇକି ଏତେ ମାନେ ହେଇଛି କି? ସେ ମୋତେ ବାଡ଼ିକି, ମୁଁ ଯୋଉ ପର୍ଯ୍ୟନ୍ତ ଥିଲି ସେ ପର୍ଯ୍ୟନ୍ତ ସେ ଆସୁନଥିଲା ଘରକୁ। ତାପରେ ମୋତେ ବାଡ଼ିକି ତଡ଼ିଲା ପରେ ତାପରେ ସେ ଆସିଲା। ମୁଁ ତାପରେ ପିଲାମାନେ ମୋତେ ସପୋର୍ଟ କଲେନି। ପିଲାମାନେ ସପୋର୍ଟ କଲେନି। ତାପରେ ମୁଁ କ'ଣ କଲି, ଜାଗା ଛାଡ଼ିକି ପଳେଇଲି। ତାପରେ ସେ ଏନି ଟାଇମ୍ ଘରକୁ ଆଇଲା। ତାପରେ ଯେତେବେଳେ ମୁଁ ତାକୁ ଫୋନ୍ କରେ, ସିଏ ବି ମୋ ଘରେ ଏଇ ଘରେ ଥାଇକି ସେ ମାନେ କହିବ ତୋ ମାଇକିନା ସିଏ ହେଉଛି ମୋ ମାଇକିନା। ତା ମୋବାଇଲରେ, ମୋ ମାଇକିନା ମୋବାଇଲରେ ଯଦି ମୁଁ ଫୋନ୍ କରିବି, ସିଏ ତୋ ଫୋନ୍ ଉଠେଇ କହିବ ମୁଁ ସିଏ ହେଉଛି ମୋ ମାଇକିନା, ମୋ ମାଇକିନା ପାଖକୁ କ'ଣ ତୁ ଫୋନ୍ କରୁଛୁ? ହେଲା, ଛୋଟା ସଜି କରିବ, ଦୁନିଆ କାହାଣୀ, ମାନେ ସେ କାହାଣୀ କହିଲେ ସରିବନି, ମାନେ ଦୁନିଆ ମାନେ ଇଏ।
କେବେଠାରୁ ଏମିତି ଘଟଣା ଘଟୁଥିଲା?
ଇଏ ହେଇଗଲାଣି ବର୍ଷେ ହେଲାଣି।
କଣ ସେ ଅଙ୍କଲ କିଏ ପ୍ରକୃତରେ?
ସେ ତାକୁ ରଖିଛି କ'ଣ ଆଉ।
ତାଙ୍କର ଅସୁବିଧା, ମୁଁ ତ ନଥିଲି, ମୁଁ ତ ବାହାରେ ଥିଲି, ମୁଁ କ'ଣ ଦେଖିଛି। କିନ୍ତୁ ଏମାନେ ଯଦି ତାଙ୍କ ଭିତରେ ଅସୁବିଧା କରିଥିବେ, ସେଇଥିପାଇଁ ତାଙ୍କୁ ଚେଙ୍କ ଦେଲେ ତାଙ୍କ।
ଆପଣ କେବେ ଜାଣିଲେ ଆପଣ ପିଲାକୁ ଚେଙ୍କ?
ମୁଁ ସାର୍ କାଲି ମୁଁ ଜାଣିଲି।
କେତେବେଳେ?
କାଲି ଗୋଟେ ବେଶିକି ମୁଁ କାମ ଉପରେ ଥିଲି, ଅନୁଗୁଳରେ ଥିଲି। ଗୋଟେ ବେଶିକି ଯାଇଲି।
କିଏ ଚେଙ୍କ ଦେଇଛି ବୋଲି କହିଲେ?
କହିଲେ ଅଙ୍କଲ ଦେଇଛି ଚେଙ୍କ।
ଅଙ୍କଲ କଣ ଟର୍ଚର କରୁଥିଲେ ପିଲାଙ୍କୁ ଏମିତି?
ହଁ, ଆଗରୁ ବି କରନ୍ତି, ପିଲା ମତେ କହନ୍ତିନି, ମୁଁ ବାହାରେ ତ ରହେ, ମତେ କହନ୍ତିନି ଆଉ।
ଆପଣ କାହିଁ ଘର ଛାଡି?
ଘରେ ଚଳିଲେ, ତୁ ଘରେ ରହିବୁନି, ତୁ ମଦ ପିଉଛୁ, ମଦୁଆ। ପିଲାମାନେ ବି ମତେ ସେତେବେଳେ କହିଥିଲେ। ଆଜି ସିନା ପିଲା ଆଜି ଟର୍ଚର ପାଇଲା ଖୁଣା ଆଜି ପିଲା ମତେ ଇଏ କଲେ, ସପୋର୍ଟ କଲେ ମତେ। ସବୁବେଳେ ମଦ ପିଇକି ଥାନାରେ, ନୂଆପଲ୍ଲୀ ଥାନାରେ ଇଏ କଲା ମାଡ଼, ନୂଆପଲ୍ଲୀ ଥାନାରେ ବି ମାଡ଼ ଖାଇଛି। ମୈତ୍ରୀର ବି ଇଏ ଫାଣ୍ଡିରେ ଯେତେବେଳେ ତା ଜାଣିଲେ ନାଇଁ କାହାର ଭୁଲ, ତାପରେ ଇଏ ଆଉ ଥାନାକୁ ଗଲାନି। ତାପରେ ମୈତ୍ରୀ ଥାନାକୁ ବି ଗଲାନି, ତାପରେ ଲଗେଇକି ବାଡ଼େଇଲା ମତେ।
ଆଜ୍ଞା, କଥା ହଉଛି ଆପଣ ଟିକେ ଜାଣିଦେଲେ ବୋଲି ଯେ ଆପଣଙ୍କ ପତ୍ନୀଙ୍କର ଅଲଗା ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ଅଛି ବୋଲି, ସେଥିପାଇଁ ଆପଣଙ୍କୁ ଘରୁ ବାଡ଼େଇକି ବାହାର କରିଦେଲେ?
ହଁ, ହେଇଟା ହେଇଆ, ଆଉ କିଛି ନାହିଁ।
କେତେ ବର୍ଷ ତଳର ଘଟଣା ଇଏ?
ଏଇଟା ବର୍ଷେ ହବ।
ବର୍ଷେ ହବ?
ବର୍ଷେ 10 ମାସ ହେଇକି 10-11 ମାସ ହବ ଆଉ।
ସ୍ତ୍ରୀ ମାଡ଼ ସହିପାରିଲେନି ବୋଲି ପଳେଇଲେ ଘର ଛାଡିକି?
ହଁ।
ଏ ଛୁଆ ବର୍ତ୍ତମାନ ଏମିତି ହେଲେ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି ଆଜ୍ଞା?
ମୁଁ କଣ ଚାହୁଁଛି ଆଉ, ମୋ ପିଲାମାନଙ୍କୁ ମୁଁ ପାଖରେ ନେଇକି ରଖିବି ଆଉ।
ଠିକ ଅଛି, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ତାଙ୍କ ବାପାଙ୍କ ସହିତ ଯାହାଙ୍କୁ ଚେଙ୍କ ଦିଆଯାଇଛି, ତାଙ୍କର କହିବା କଥା ଯେ ବର୍ଷେ ତଳୁ ଯେତେବେଳେ ତାଙ୍କ ପତ୍ନୀ ଅଙ୍କଲଙ୍କ ସହିତ ତାଙ୍କର ସମ୍ପର୍କ ବିଷୟରେ ଜାଣିଥିଲେ, ସ୍ୱାମୀ ବିରୋଧ କଲେ। ଯେହେତୁ ସେ ବିରୋଧ କଲେ, ପତ୍ନୀ ଏବଂ ଅଙ୍କଲ ଅର୍ଥାତ୍ ପ୍ରେମିକ ମିଶି ସ୍ୱାମୀକୁ ନିର୍ଧୁମ ଛେଚିଲେ। ସେଥିପାଇଁ ସେ ବର୍ଷେ ହେଲା ଘର ଛାଡ଼ିକି ପଳାଇଥିଲେ। କିନ୍ତୁ ଗତକାଲି ସେ ଜାଣିବାକୁ ପାଇଲେ ନିଶାସକ୍ତ ଅବସ୍ଥାରେ ଘରେ ମା ସାମ୍ନାରେ ପ୍ରେମିକ ଜଣକ ଷଣ୍ଢୁଆସିରେ ତାଙ୍କୁ ଚେଙ୍କ ଦେଇଦେଇଛି ଦୁଇ ଛୁଆଙ୍କୁ, ଜଣେ ଝିଅକୁ ଜଣେ ପୁଅକୁ। ଶେଷରେ ବାପା ପହଞ୍ଚିଲେ ଘଟଣାସ୍ଥଳରେ, ଥାନାରେ ଅଭିଯୋଗ କଲେ। ବର୍ତ୍ତମାନ ପ୍ରେମିକା ଏବଂ ପତ୍ନୀ ଥାନାରେ ଅଟକ ଅଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମା ସାମ୍ନାରେ ପିଲାଙ୍କୁ ଚେଙ୍କ ଦିଆଯାଉଛି, ମା ବିରୋଧ କରୁନି। ଏବଂ କାହିଁକି ବିରୋଧ କରୁନି? ଯେ ପ୍ରେମିକ ଚେଙ୍କ ଦେଇଛି, ସେଥିପାଇଁ ମା ବିରୋଧ କରୁନାହିଁ। ଏବଂ ମା ସବୁ ଦିଗ ବର୍ତ୍ତମାନ ପ୍ରେମିକ ସହିତ ମିଶି ପିଲାଙ୍କୁ ଟର୍ଚର କରୁଛି, ଯାହାକୁ ନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହୋଇଛି। ମୈତ୍ରୀ ବିହାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ପତ୍ନୀଙ୍କୁ ଅଟକ ରଖି ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।